ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଗାଁରେ ଧୁନିଗୁଡ଼ି ଦେଉଲ ବିହା ଆରୁ ଅଲେଖ ମହିମା ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ 128 ଥରିଆ ମହିମା ବାଲୁଦ ଲୀଳା 4 ଦିନ ଧରି ଏଚ୍ ଉଦଯାପିତ ହେଇଯାଇଛି। ପହେଲା ଦିନେ 2 ବଜେ ଗାଁ ଆରୁ ଆଖର ପାଖର ମାଏଝି ଟୁକେଲ ଅଁର୍ରା ପିଲା ଗୁଟେ ବିରାଟ କଲଶ ଶୋଭାଯାତ୍ରାରେ ବାହାରି ଗାଁ କିନ୍ଦ୍ରି ପାଖର ବନ୍ଧୁ ପାଏନ୍ ବୁଡ଼େଇ ଆନି ପୂଜା ମଣ୍ଡପ ନ ଥୁଇଥିଲେ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇକରି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ବରପାଲି ନଗରପାଳ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥଇତ ଯୋଗ ଦେଇ କରି ବିଶ୍ୱ ହିତର୍ ଲାଗି ଶୂନ୍ୟ ବ୍ରହ୍ମ ନିରାକାରଙ୍କୁ ପ୍ରାର୍ଥନା କରିଛନ୍। ବିଜେପିର ସୁରେନ୍ଦ୍ର ପାତ୍ର, ପଦ୍ମଲୋଚନ ସାହୁ, ଦୟାଳୁ ସାହୁ ଆରୁ କଂଗ୍ରେସର ଦିଲୀପ ପଣ୍ଡା ଠିକ୍ ସେନ୍ତା ମାଗିଛନ୍। ସଂସାର ପ୍ରଧାନ ଆରୁ ତାକର ଧରମ କନିଆ ଦୀପିକା ପ୍ରଧାନ କର୍ତ୍ତା ଭାର ବୋହିଥିବାର ବେଲକେ ଧୁନି ଯଜ୍ଞର ଉଦ୍ୟୋକ୍ତା ସାଧୁ ଶ୍ୟାମ ଦାସ ବକଲଧାରୀ, ଚୁଲଧର ବାବା, କପିଲ ବାବା, ଦିଲୀପ ତ୍ୟାଗୀ, ତେଜ ବାବା, କୃଷ୍ଣ ଦାସ, ଯଶୋବନ୍ତ ଦାସ ଯୋଗ ଦେଇକରି ବ୍ରହ୍ମଯଜ୍ଞ ଶେଷ କରିଛନ୍। ଇଏ ଉଧେ ଗୀତା, ଭାଗବତ ପ୍ରବଚନ, ନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି।
ମୋର ନାମ ହେଲା ଅବଧୂତ କପିଳେନ୍ଦ୍ର ବାବା, ମହିମା ସମାଜ ପଶ୍ଚିମାଞ୍ଚଳର ଯିଏକି ସାଧାରଣ ସମ୍ପାଦକ ଏବଂ ମହିମା ଧର୍ମ ପଶ୍ଚିମାଞ୍ଚଳର ପ୍ରବକ୍ତା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ଉପରେ ଆପଣ କ'ଣ କହିବେ? ଟିକେ ବାର୍ତ୍ତା କ'ଣ ଦେବେ ଲୋକଙ୍କୁ?
ହଁ, ଆଜି ଏଇଠି ଯେଉଁ ବାରଙ୍ଗପାଲିରେ ଯଜ୍ଞ କାର୍ଯ୍ୟକ୍ରମ ହେଉଛି, ଏଇଟା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା ପାଇଁ ଏଇ ଯଜ୍ଞଟା ହେଉଛି। ଏଇଟା ହେଉଛି 128ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ। ଆଜିକୁ 128 ବର୍ଷ ପୂର୍ବେ ଏଇ ଗାଁର ଯିଏକି ବୃଦ୍ଧ ବ୍ୟକ୍ତିମାନେ, ଦାତା ଭକ୍ତମାନେ, ସେମାନେ ଶୁଭାରମ୍ଭ କରିଥିଲେ। ତାପରେ ଆମର ସାଧୁ ସନ୍ଥମାନେ ଆସିକରି ଏଠି ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି। ଏହାଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହୁଏ। ଅନ୍ନ ମାନେ ସୁବୃଷ୍ଟି ହେବା ଦ୍ୱାରା ଅନ୍ନ ଜାତ ହୁଏ। ତାପରେ ଅନ୍ନକୁ ଖାଇକରି ପ୍ରାଣୀବର୍ଗମାନେ ଜୀବନ ଧାରଣ କରନ୍ତି ଓ ଜୀବନ ଧାରଣ କରି ସେପରି ସୁକର୍ମ କରିବା ପାଇଁ ଏଇଟା ଆମର ବେଦରେ ବି ପ୍ରମାଣ ଅଛି, ଗୀତାରେ ବି ପ୍ରମାଣ ଅଛି। ସେଥିପାଇଁ ଗୀତାରେ ବି କୁହାଗଲା, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ, କର୍ମୋ ବ୍ରହ୍ମ ଭବଦ୍ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟେ ଯଜ୍ଞେ ପ୍ରତିଷ୍ଠିତಂ। ସେଇ ଯଜ୍ଞ ସେଥିପାଇଁ ତାମାନେ ଏଇଟା କରାଯାଉଛି।
ଏହି କାର୍ଯ୍ୟକ୍ରମ କେତେ ଦିନ ହେବ?
ଏଇ କାର୍ଯ୍ୟକ୍ରମ ତାମାନେ ଏଇ ଯେଉଁ 5 ତାରିଖରୁ 5, 6, 7, 8, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ପୂର୍ଣ୍ଣାହୁତି ହେବ ପୂର୍ଣ୍ଣିମା ଦିନ।
କିନ୍ତୁ କାଲି ଗ୍ରହଣ ଲାଗୁଛି, ତା ଉପରେ କ'ଣ ନିଷିଦ୍ଧ ରହିଛି, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, କେତେ ତାର କ୍ଷମ ରହିଛି, ତା ଉପରେ କ'ଣ କହିବେ?
ହଁ, ଗ୍ରହଣ ହେଲେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟକ୍ରମଟା, ଯଜ୍ଞ କାର୍ଯ୍ୟକ୍ରମଟା ତାମାନେ ବନ୍ଦ ହେବ ନାହିଁ। ଆଉ ପ୍ରଭୁଙ୍କର ଅଳ୍ପ ହିସାବ ମଧ୍ୟ ଅନ୍ନପ୍ରସାଦ କିଛି କିଛି ସକାଳରେ ହେବ, ଆଉ ତାପରେ ପୁଣି ସତ୍ସଙ୍ଗ ଯାବତୀୟ କାର୍ଯ୍ୟକ୍ରମ ହେଇକରି ପୂର୍ଣ୍ଣାହୁତି ହେବ।
ଧ୍ୱନି ମଣ୍ଡପ ଉଦ୍ଘାଟନୀ ଉତ୍ସବରେ Barpali block chairman, Barpali NAC chairman, ଜିଲ୍ଲା ପରିଷଦ ଆଉ ସମସ୍ତ ବାରଙ୍ଗପାଲି ଅଞ୍ଚଳବାସୀ ମା ଭଉଣୀମାନେ, ଗୁରୁଜନମାନେ, ସୁଦୂରରୁ ଆସିଥିବା ସମସ୍ତ ଅନେକ ବାବା, ସମସ୍ତଙ୍କୁ ମୋର ନମସ୍କାର। ଆଜି ଧ୍ୱନି ମଣ୍ଡପଟା ଉଦ୍ଘାଟନ ହେଇଛି। ପ୍ରତିବର୍ଷ ଏଇ ଜାଗାରେ ଆହୁତି ଦିଆଯାଏ, ଧ୍ୱନି କରାଯାଏ, କିନ୍ତୁ ଏଇ କାମଟା ଅଧୁରା ଥିଲା। ଆଜି ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆମେ ସାଂସାରିକ ଜୀବନରେ ତ ସବୁବେଳେ ରହୁଛେ, କିନ୍ତୁ ଭଗବାନଙ୍କ ପାଖେ ଟିକେ ଯଦି କିଛି ସମୟ ଆମର ଜୀବନର ଦେଇପାରମା, ଆମେ ନିଶ୍ଚିତ ଭାବେ ଭଗବାନଙ୍କର ଆଶୀର୍ବାଦ ଲାଭ କର୍ମା, ବାବାମାନଙ୍କର ଆଶୀର୍ବାଦ ଲାଭ କର୍ମା। ବାବାମାନଙ୍କର ଆଶୀର୍ବାଦ ଏ ଅଞ୍ଚଳରେ ଅଛି।
ଆଉ ଆଗକେ ବି ରହିବା। ଆମେ ବାବାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛୁଁ। ଆମର ଅଞ୍ଚଳ ଲାଗି, ଆମର ଓଡ଼ିଶାର ଲାଗି, ଦେଶର ଲାଗି ଆପଣମାନେ ସବୁବେଳେ ସୁଚିନ୍ତା କରୁଛନ୍। ଆଉ ଏ ଯଜ୍ଞ ମାଧ୍ୟମରେ ଆଜି ଆମର ଏ ଅଞ୍ଚଳର ମଙ୍ଗଳ କାମନା କରିକରି ମୋର ବକ୍ତବ୍ୟ ଶେଷ କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।